ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆସନ୍ତୁ, ଆଜି ଗୋଟେ ଏମିତି ଡିଶ୍ ବନେଇବା ଯେଉଁଟାକି look wise and taste wise କୌଣସି ରେଷ୍ଟୁରାଣ୍ଟର ଡିଶ୍ ଠାରୁ କମ୍ ନୁହଁ, ସେ ବି ଘରେ ଥିବା ପରିବାରେ। ତ ଆସନ୍ତୁ, କ'ଣ କ'ଣ ପରିବା ୟୁଜ୍ କରିବା ଦେଖିବା। ଏଠି ମୁଁ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ ଆଳୁ, 4ଟା କାଙ୍କଡ଼, 6ଟି ପୋଟଳ ଓ 2ଟି ଟମାଟୋ। ତ ସବୁଯାକ ପରିବାକୁ ମୁଁ ଏଇଠି କାଟି ନେବି, ସେ ବି ଅଧିକ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ରେ କାଟି ନେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ ପ୍ରଣାଳୀ। କଢ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଛି, ସେ ବି ମସଲାକୁ ଭାଜିବା ପାଇଁ। ମସଲାରେ ମୁଁ ନେଇଛି ଗୋଟିଏ ବଡ଼ ସାଇଜ୍ ପିଆଜକୁ ଖଣ୍ଡ ଖଣ୍ଡି କରି କାଟି ନେଇଛି, କିଛି କାଜୁ, କଞ୍ଚାଲଙ୍କା ଗୋଟିଏ, ଡାଲଚିନି ଖଣ୍ଡେ, ଲବଙ୍ଗ, ଅଳେଇଚ, ଅଦା, ରସୁଣ ଓ ମଗଜ। ଚାଲନ୍ତୁ ମସଲାକୁ ଥରେ ଥରେ କରି ଭାଜିବା। ପ୍ରଥମେ ମୁଁ ପିଆଜକୁ କଢ଼େଇରେ ପକାଇ ନେଇଛି। ପିଆଜକୁ ପକାଇ ନେଇ ସାରିବା ପରେ ସେଥିରେ ମୁଁ ଅଦା, 2 ଇଞ୍ଚର ଅଦା ଓ 10 କୋଷା ରସୁଣକୁ ପକାଇ ନେଇଛି। ତାକୁ ଆମେ ଟିକିଏ ଭାଜିବୁ, ପୁରା ଭାଜିବୁନି। ପିଆଜ ଟିକିଏ କଲର୍ ହେଇଗଲା ପରେ ସେଇଥିରେ ମୁଁ ପକାଇ ନେଇଛି ଏଇଠି ଅଳେଇଚ, ଡାଲଚିନି ଓ ଲବଙ୍ଗକୁ। ତାକୁ ମିଶାଇକି ଟିକେ ଭାଜିବୁ। ନର୍ମାଲ୍ କଲର୍ ଆସିଗଲା ପରେ ତାକୁ ବାହାର କରିନେବୁ ଏବଂ ତାପରେ ଆମେ ସେଇଥିରେ କଢ଼େଇରେ ତେଲ ଆଉ ଟିକିଏ ପକାଇବୁ। ତେଲ ପକାଇକି କାଜୁ ଆଉ ମଗଜକୁ ଭାଜି ନେବୁ। ଅଧିକ ଭାଜିବାନି, କାହିଁକିନା କାଜୁ ମଗଜ ଜଲ୍ଦି କଲର୍ ଆସିଯାଇଥାଏ। ତେଣୁ ଜଷ୍ଟ 30 ସେକେଣ୍ଡ ଯାଏଁ ତାକୁ ଭାଜିବୁ। କାଜୁ ମଗଜ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ବାହାର କରିନେବୁ। ମୁଁ ଏଇଠି ସବୁ ମସଲାକୁ ଏକା ସାଙ୍ଗରେ ଭାଜୁନାହିଁ, କାହିଁକିନା ଅଲଗା ଅଲଗା ମସଲାର ତା'ର ଯେଉଁ ସିଝିବାର ଭାଜିବାର ଟାଇମିଂ ସବୁ ଡିଫରେଣ୍ଟ ଥାଏ। ସେଇପାଇଁ ମୁଁ ଥରେ ଥରେ କରି ଭାଜୁଛି। ଏବେ ଲାଷ୍ଟରେ ମୁଁ ନେଇଯାଇଛି ଟମାଟୋ। ଏଇଠି ମୁଁ ଛୋଟ ଛୋଟ 2ଟା ଟମାଟୋକୁ ଫାଳ ଫାଳ କରି ନେଇଛି। ତାକୁ ଆମେ ଟିକେ ଟାଇମ୍ ଢାଙ୍କିଦେବା, ଯାହାଫଳରେ କି ଟମାଟୋ ଟିକେ ସିଝିଯିବ। ଟମାଟୋ ପକାଇବା ଦ୍ୱାରା ତରକାରୀରେ ବହୁତ ବଢ଼ିଆ ଗ୍ରେଭି ଆସିଥାଏ ଏବଂ ଟେଷ୍ଟ ବି ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ଏଇଠି ଟମାଟୋ ସିଝି ହେଇଗଲାଣି। ପୁରା ସିଝେଇବାନି, ବାସ୍ ସେଇଥିରେ ବି ଟିକେ କଲର୍ ଆସିବା ଯାଏଁ ୱେଟ୍ କରିବୁ। ସବୁ ମସଲାକୁ ଭାଜି ନେଇ ସାରିଲା ପରେ ମୁଁ ଏଇଠି କାଟି ରଖିଥିବା ପରିବା ଗୁଡ଼ିକୁ ପକାଇ ନେଇଛି, କାହିଁକିନା ପରିବା ଗୁଡ଼ିକୁ ବି ଆମେ ଭାଜିବୁ। ସ୍ୱାଦ ଅନୁସାରେ ଲୁଣ ଓ ଟିକିଏ ହଳଦୀ ପକାଇ ନେବୁ ଓ ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ସିଝିବା ପାଇଁ ବା ଭାଜିବା ପାଇଁ ଢାଙ୍କିକି ରଖିଦେବୁ, ଯାହାଫଳରେ କି ଆଳୁ, ପୋଟଳ ଓ କାଙ୍କଡ଼ର ଫ୍ଲେଭର୍ ବି ବଢ଼ିଆ ଆସିବ ଆଉ ସେଇଟା ସିଝି ବି ହେଇଯିବ। ତ ଚାଲନ୍ତୁ ତାକୁ କିଛି ସମୟ ଢାଙ୍କିଦେବୁ। ମୁଁ ଏଠି 5 ମିନିଟ୍ ଢାଙ୍କି ନେଇଛି। ଦେଖନ୍ତୁ, 5 ମିନିଟ୍ ପରେ ଏଇଟା ଏମିତି ହେଇଯାଇଛି। ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଭଜା ପରିବାର। ଇତିମଧ୍ୟରେ ମୁଁ ମସଲା ଗୁଡ଼ିକ ଗ୍ରାଇଣ୍ଡ କରିନେଇଛି, ଏକଦମ ଫାଇନ୍ ପେଷ୍ଟ କରିକି। ତ ଚାଲନ୍ତୁ ପରିବା ବାହାର କରିକି ଏବେ ମସଲା କଷିବୁ। ତ କଢ଼େଇରେ ମୁଁ 2 ଚାମଚ ତେଲ ନେଇଯାଇଛି। ତ ମୁଁ ଏଇ ଛୋଟ ଚାମଚଟି ୟୁଜ୍ କରିଛି ସବୁ ପ୍ରକାର ମସଲା ପକାଇବା ପାଇଁ। ତ ଏଇଠି ମୁଁ ଅଳ୍ପ ଟିକେ ଜିରା ନେଇଯାଇଛି, ଗୋଟା ଜିରା, ତାକୁ ତେଲରେ ପକାଇ ଦେଇଛି। ତାପରେ ଯେଉଁ ମସଲା ମୁଁ ବାଟିକି ରଖିଥିଲି, ପୁରା ଫାଇନ୍ ପେଷ୍ଟ କରିକି ବାଟି ନେଇଛି, ସବୁ ମିଶେଇକି ବାଟି ଦେଇଛି, ତାକୁ ମୁଁ ତେଲରେ ଛାଡ଼ିବି। ଯେହେତୁ ଆମେ ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ସାଙ୍ଗରେ ବାଟି ନେଇଛୁ, ତ ତାକୁ ଥର ଥର କରି ଭାଜିବା ପାଇଁ ପଡ଼ିବନି, କିନ୍ତୁ ମସଲାକୁ ଭଲ ଭାବରେ କଷିବା ପାଇଁ ପଡ଼ିବ। ତେଲରେ ପୁରା ସବୁଯାକ ଭଲରେ ଫ୍ଲେଭର୍ ଆସିବା ଯାଏଁ, କଲର୍ ଆସିବା ଯାଏଁ ଆମକୁ ମସଲାକୁ ଏମିତି ଗୋଳେଇବା ପାଇଁ ହିଁ ପଡ଼ିବ। ତ ଟେବୁଲ୍ ସ୍ପୁନ୍ରେ 1 ଟେବୁଲ୍ ସ୍ପୁନ୍ ମୁଁ ହଳଦୀ ନେଇଯାଇଛି, 1 ଟେବୁଲ୍ ସ୍ପୁନ୍ ଲାଲ ମିର୍ଚ ପାଉଡ଼ର ନେଇଯାଇଛି। ହଳଦୀ ଓ ଲାଲ ମିର୍ଚ ପାଉଡ଼ରରୁ ଭଲ କଲର୍ ଆସିବ, ତେଣୁ ମୁଁ ଏଇ ଦୁଇଟିକୁ ଆଗ ପକାଇ ନେଇଛି। ତାପରେ 1 ଚାମଚ ଧଣିଆ ଗୁଣ୍ଡ ନେଇଯାଇଛି। ଏଥିରୁ ବି ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ଆପଣମାନେ ବି ପକାଇ ନେବେ 1 ଟେବୁଲ୍ ସ୍ପୁନ୍। ତ ଆମର ତରକାରୀର ମେନ୍ ଜିନିଷ ହେଉଛି କି ମସଲା। ତ ମସଲା ଯେତେ ବଢ଼ିଆ ହେବ, ସେତେ ସୁନ୍ଦର ଟେଷ୍ଟ ଓ କଲର୍ ଆସିବ। ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଯାଇଛି। ପରିବାକୁ ଭାଜିଲା ବେଳେ ବି ଆମେ ଲୁଣ ପକାଇଥିଲୁ, ତ ମସଲାରେ ବି କିଛି ଲୁଣ ପକାଇ ନେବି। ଏବେ ମସଲା ଭଲ ଭାବରେ ଭାଜି ହେଇଗଲାଣି। ସେଇଥିରେ ଅଳ୍ପ ଟିକେ ପାଣି ନେଇକି ତାକୁ ଆଉ କିଛି ସମୟ କଷିବୁ, ଯାହାଫଳରେ କି ମସଲା ପୁରା ସିଝି ହେଇଯିବ ଆଉ ତା'ର ଯେଉଁ ମସଲା ବାସ୍ନାଟା ଥାଏ, ଅଦା ରସୁଣର କଞ୍ଚାଳିଆ ବାସ୍ନା, ସେଇଟା ବି ପଳେଇବ ଆଉ ମସଲା ବହୁତ ସୁନ୍ଦର ଟେଷ୍ଟି ଆଣ୍ଡ କଲର୍ ବି ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ମୁଁ ଏଇଠୁ ମସଲାକୁ 5 ମିନିଟ୍ ଯାଏଁ ଏମିତି ଗୋଳଉଛି। ଟିକିଏ ଗୋଳେଇ ସାରିଲା ପରେ ତାକୁ ମୁଁ ପୁଣି ଢାଙ୍କିଦେବି। ଅଧିକ ଟାଇମ୍ ନୁହଁ, ବାସ୍ କେବଳ 2 ମିନିଟ୍ ପାଇଁ ହିଁ ଢାଙ୍କିବୁ, ଯାହାଫଳରେ କି ମସଲାର ଫ୍ଲେଭରଟା ସେଇଥିରେ ଆସିଯିବ ଆଉ ସେଇଟା ଭଲସେ ସିଝି ହେଇଯିବ। ତ ଦେଖନ୍ତୁ, ମସଲା ଏଇଠି 2 ମିନିଟ୍ ଢାଙ୍କି ସାରିଲା ପରେ ତା'ର କଲର୍ ବି ବହୁତ ବଢ଼ିଆ ଆସିଯାଇଛି ଆଉ ତା'ର ଟେକ୍ସଚର୍ ବି ବହୁତ ସୁନ୍ଦର ଆସିଛି ଆଉ ମସଲାରୁ ତେଲ ବି ଛାଡ଼ି ହେଇଗଲାଣି। ତ ମସଲା ପୁରା କଷି ହେଇଗଲାଣି।
ସେଥିରେ ଆମେ ପରିବାକୁ ପକାଇ ଭଲରେ ମିଶାଇ ଦେବୁ। ପରିବା ବି ଅଲରେଡ଼ି ଭାଜି ହେଇଯାଇଛି, ମସଲା ବି କଷି ହେଇଯାଇଛି। ତ ଏବେ ସମୟ ପରିବା ଓ ମସଲାକୁ ଭଲସେ ମିଶାଇବୁ, ଯାହାଫଳରେ କି ପରିବା ଓ ମସଲାର ଟେଷ୍ଟ ଆସିବ। ଏଇଠି ଆମେ କ'ଣ କରୁଛୁ, ଅଳ୍ପ ଟିକେ କସ୍ତୁରୀ ମେଥି ନେଇକି ସେଇଥିରେ ପକାଇ ଦେଉଛୁ। କସ୍ତୁରୀ ମେଥିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇଲେ ବି ଚଳିବ। 2ରୁ 3 ମିନିଟ୍ ମୁଁ ମସଲା ସହିତ ପରିବାକୁ ଭଲ ଭାବରେ କଷି ସାରିବା ପରେ ମୁଁ ପାଣି ଆଡ଼୍ କରିଦେଉଛି, କାହିଁକିନା ଆମର ପରିବା ବି ଭଲରେ ସିଝି ଯାଇଥିଲା। ତ ଅଳ୍ପ ଟିକେ ପାଣି ଆଡ଼୍ କରିକି ମସଲାକୁ ପରିବା ସହିତ ଭଲସେ ମିଶେଇ ହେବା ପାଇଁ ମୁଁ ଅଳ୍ପ ଫାଷ୍ଟ ପାଣି ଦେଲି। ତାପରେ ମସଲା ସହିତ ପରିବା ମିଶିଗଲା ପରେ ମୁଁ ଅଧିକ ପାଣି ଦେବି। ଦେଖନ୍ତୁ, ଏଇଠି ମସଲା ଓ ପରିବା ଭଲ ଭାବରେ କଷି ହେଇଯାଇଛି। ଆମର ଟେକ୍ସଚର୍ ଆଉ କଲର୍ ବହୁତ ସୁନ୍ଦର ଆସିଛି। ତ ମୁଁ ଏଇଠି ପାଣି ଆଡ଼୍ କରିଦେଉଛି। ପାଣି ମୁଁ ଏତିକି ଆଡ଼୍ କରିବି ଯେମିତି ଝୋଳଟା ଅଧିକ ପତଳା ରହିବ ନାହିଁ କି ଶୁଖିଲା ବି ହେବ ନାହିଁ, ଗ୍ରେଭି ଗ୍ରେଭି ହିଁ ରହିବ। ତ ମୁଁ ପାଣି ଆଡ଼୍ କରିଦେଇଛି, ଟିକିଏ ସମୟ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ଫୁଟି ସାରିଲା ପରେ ସେଇଥିରେ ମୁଁ ଟିକିଏ ଗରମ ମସଲା ଗୁଣ୍ଡ ଆଡ଼୍ କରିଦେଇଛି ଆଉ ତାକୁ ଟିକେ ଢାଙ୍କି ନେଇଛି, ଯାହାଫଳରେ କି ଗରମ ମସଲାର ଫ୍ଲେଭରଟା ତରକାରୀରେ ପୁରା ଭଲ ଭାବରେ ଆସିଯିବ। ଦେଖନ୍ତୁ, 4 ମିନିଟ୍ରୁ 5 ମିନିଟ୍ ମୁଁ ତାକୁ ଢାଙ୍କି ନେଇ ସାରିଲା ପରେ ପାଣି ଟିକିଏ କମ୍ ହେଇଯାଇଛି ଓ ଗ୍ରେଭି ବହୁତ ବଢ଼ିଆ ହେଇଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି କେମିତି ଲାଗୁଛି ଆପଣଙ୍କୁ। ତ ଚାଲନ୍ତୁ ଏବେ ସର୍ଭ କରିବୁ କାଙ୍କଡ଼, ପୋଟଳ ଓ ଆଳୁର ତରକାରୀ। ୟାକୁ ଆପଣ ଗରମ ଭାତ ସହିତ ବି ବହୁତ ବଢ଼ିଆରେ ଖାଇପାରିବେ ଓ ରୁଟି ସହିତ ବି ଖାଇପାରିବେ। ସମସ୍ତଙ୍କୁ ହିଁ ଭଲ ଲାଗିବ। ଘରେ ନିଶ୍ଚୟ ବନାନ୍ତୁ। କାଙ୍କଡ଼ ଓ ପୋଟଳ ଗୋଟେ ଜିନିଷ ଯେଉଁଟାକି କେବଳ ସିଜିନରେ ହିଁ ମିଳେ। ଆଉ କାଙ୍କଡ଼କୁ କେବଳ ଭଜା ନୁହଁ, ଏମିତି ସୁନ୍ଦର ତରକାରୀ ବି ମଧ୍ୟ କରି ଖାଇପାରିବେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ସ୍ୱାଦିଷ୍ଟ ବ୍ୟଞ୍ଜନର ପ୍ରଣାଳୀ ସହିତ।